ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ ନଭେମ୍ବର 26 ତାରିଖ ବାଲେଶ୍ୱର ଗସ୍ତରେ ଆସି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ କରିଥିଲେ। ଏ ପରିପ୍ରେକ୍ଷୀରେ ସହରଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସବୁ ଜାଗାରେ ଚାଲିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ ବଣ୍ଟନ ପର୍ବ। ଶନିବାର ଗୁଡ଼ୁ ପଞ୍ଚାୟତ ଅନ୍ତର୍ଗତ ହରପ୍ରସାଦ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ହିତାଧିକାରୀମାନଙ୍କୁ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରିଥିଲେ। ଯୁବନେତା ଅପୁ ପାତ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୁରଲୀଧର ନାୟକ ଅଧ୍ୟକ୍ଷତା କରିଥିଲେ। ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଲମ୍ବୋଦର ପ୍ରଧାନ, ବ୍ରିଟ୍ର ପୂର୍ବତନ ଅଧ୍ୟକ୍ଷ ଗୌରୀ କୁମାର ରାଉତ, ବରିଷ୍ଠ ନାଗରିକ ସୁଶୀଲ କୁମାର ପଟ୍ଟନାୟକ, ବ୍ଲକ ମାର୍କେଟିଂ ଇନ୍ସପେକ୍ଟର ରାଜକୁମାର ସିଂ, ସ୍ୱାସ୍ଥ୍ୟକର୍ମୀ ଗାୟତ୍ରୀ ଦାସ ପ୍ରମୁଖ ମଞ୍ଚାସୀନ ହୋଇ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାର କାର୍ଯ୍ୟ ଏବଂ ଉପକାରିତା ବିଷୟରେ ଆଲୋକପାତ କରିଥିଲେ। କମଲ ଜେନାଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସ୍ଥାନୀୟ ବାସିନ୍ଦାମାନେ ସକ୍ରିୟ ସହଯୋଗ କରିଥିଲେ।
ଆଜି ସମସ୍ତଙ୍କ ଘରେ ଯେତେବେଳେ ରୋଗ ବୈରାଗ୍ୟ ହେଲେ ଡାକ୍ତରଖାନା ଯିବେ, ପଇସାର ଯେଉଁ ଅଭାବ ଅଛି, ଆଜି ଯେଉଁ ଅନାଟନ ଅଛି, ତା ଭିତରେ ଜଣେ କେହି ରୋଗୀ ଚିକିତ୍ସା ହେବା କ୍ଷେତ୍ରରେ ବହୁ ପ୍ରକାର ସମସ୍ୟା ଆସେ। ଯେଭଳି ଆମର ଆସୁଛି, ସାରା ଓଡ଼ିଶାରେ ସେମିତି ବହୁ ଲୋକଙ୍କର ଆସୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏକଥାକୁ ଦୂର କରିଛନ୍ତି ଏବଂ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ଏହା ନିଶ୍ଚିତ ଭାବରେ ଓଡ଼ିଶା ଇତିହାସରେ ଗୋଟେ ମାଇଲ ଖୁଣ୍ଟ ହୋଇ ରହିବ। କାହିଁକି କୌଣସି ସରକାର, କୌଣସି ରାଜ୍ୟ, କୌଣସି ଦେଶ ଏଭଳି ଯୋଜନା କରିନାହାନ୍ତି, ଯେଉଁ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଏହାଦ୍ୱାରା ବିଶେଷ କରି ଗୋଟେ ପରିବାରର ପୁରୁଷମାନେ 6 ଲକ୍ଷ, 5 ଲକ୍ଷ ଟଙ୍କା ଯେଉଁ ସ୍ୱାସ୍ଥ୍ୟ ବୀମା ପାଉଥିଲା ବେଳେ, ମୋର ମା ମାନେ, ମୋର ଭଉଣୀମାନେ ପାଇବେ 10 ଲକ୍ଷ ଟଙ୍କା। କାହିଁକି?